କୋଣାର୍କ ମନ୍ଦିର ବିରୋଧରେ ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲା କୋଣାର୍କ ସୁରକ୍ଷା ସମିତି। ମନ୍ଦିର ମୁଖଶାଳାରୁ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ବଦଳରେ ସାଧା ପଥର ଲାଗିବା ଘଟଣାକୁ ନିନ୍ଦା କରିବା ସହିତ ଥାନାରେ ଏତଲା ଦେଲା ସମିତି। ମନ୍ଦିରରେ ଶୋଭା ପାଉଥିବା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଏବଂ ପଥରଗୁଡ଼ିକୁ କେନ୍ଦ୍ର ପ୍ରତ୍ନତାତ୍ତ୍ୱିକ ବିଭାଗ ଲୁଟ୍ କରିଥିବା ଅଭିଯୋଗ କରି କୋଣାର୍କ ଥାନାରେ ଏତଲା ଦେଇଛି କୋଣାର୍କ ସୁରକ୍ଷା ସମିତି। ବିଶ୍ୱ ଦରବାରରେ କଳା କାରୁକାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହୋଇଛି। ଏହି ବିଶ୍ୱ ଐତିହ୍ୟସ୍ଥଳୀର ମୁଖଶାଳାର ପ୍ରାୟ 40% କାରୁକାର୍ଯ୍ୟ ହଜିଯାଇ ତା ସ୍ଥାନରେ ସାଧା ପଥରଖଣ୍ଡ ଲଗାଯାଇଛି। କେବଳ ସେତିକି ନୁହେଁ, ମନ୍ଦିରର ଟିକେଟ ବାବଦକୁ ଆସୁଥିବା ହଜାର ହଜାର ଟଙ୍କାକୁ ମଧ୍ୟ କେନ୍ଦ୍ର ପ୍ରତ୍ନତାତ୍ତ୍ୱିକ ବିଭାଗ ହେରଫେର କରୁଥିବା ଅଭିଯୋଗ ହୋଇଛି।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେ କହୁଛି ଯେ ଏସବୁ ୟୁନେସ୍କୋ ଅଣ୍ଡର, ତେଣୁ ୟୁନେସ୍କୋ ତରଫରୁ ଯାହା ଆସିବ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ପୋଲିସ ଆମେ କାଲି ଦେଇଛୁ ତ ଲିଖିତ ଭାବରେ, ଆମେ ଏଫଆଇଆର୍ ଦେଇଛୁ। କ'ଣ କରୁଛନ୍ତି ପୋଲିସ, ତାଙ୍କୁ ଡାକି ପଚାରୁଛନ୍ତି କି କ'ଣ କରୁଛନ୍ତି? ଆମର ତ ନହେଲେ ଆଗାମୀ ଦିନ ତ 17 ତାରିଖରେ ପୁଣି ଆମର ଆନ୍ଦୋଳନ ହେବ, ଜୋରଦାର ଆନ୍ଦୋଳନ କରିବୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ରାୟ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସୁଛି, କୋଣାର୍କ ମନ୍ଦିରର ଯେଉଁ ସବୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଥିଲା ତାକୁ ହଟାଇ ଦିଆଯାଇଛି ଏବଂ ତା ସ୍ଥାନରେ ସାଧା ପଥର ଲଗାଯାଇଛି, ଏନେଇ ମଧ୍ୟ କୋଣାର୍କ ସୁରକ୍ଷା ସମିତି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ମାମଲା ଥାନାରେ ପହଞ୍ଚି ସାରିଛି। ଅପଡେଟ୍ ଖବର କଣ ରହୁଛି ସନ୍ତୋଷ ଆପଣଙ୍କ ପାଖରେ ଏ ବାବଦରେ?
ହଁ ସୁମା, ଦେଖନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଏଇଟା ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ କୋଣାର୍କ। ଏ କୋଣାର୍କ ସୂର୍ଯ୍ୟ ମନ୍ଦିର ନେଇ ବିଶ୍ୱ ଦରବାରରେ ଓଡ଼ିଶା ଗର୍ବିତ। ତେଣୁ ଦୁଃଖଦାୟକ ଘଟଣା, ପ୍ରାୟ ସୂର୍ଯ୍ୟ ମନ୍ଦିରରୁ 40% ପଥର ବର୍ତ୍ତମାନ କଢ଼ାଯାଇଛି। ଆଉ ପଥର ମୂର୍ତ୍ତି ଯୋଉ 1200 ବଢ଼େଇ ଖୋଦିତ କରିଥିଲେ ଯୋଉ ମୂର୍ତ୍ତି, ସେ ମୂର୍ତ୍ତି କଢ଼ାଯାଇ ସାଧା ପଥର ଲଗାଯାଇଛି। ଆଉ ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଥର ଯୋଉ କଢ଼ାଯାଇଛି, ପଥର ସବୁ ଗାୟବ କରାଯାଇଛି। ଏମିତି ସଙ୍ଗୀନ ଅଭିଯୋଗ ସୁରକ୍ଷା ସମିତି ପକ୍ଷରୁ କରାଯାଇଛି ଯେ କି ବାଦଲ ଦାସ ଅଛନ୍ତି, ସୁରକ୍ଷା ସମିତିର ସମ୍ପାଦକ ଅଛନ୍ତି, ସେ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ ଏଇ ପଥରକୁ ସବୁ ହରିଲୁଟ କରିଛନ୍ତି। ବିଭିନ୍ନ ବିଭିନ୍ନ ଅନିୟମିତତା ମଧ୍ୟ ସେ କାର୍ଯ୍ୟାଳୟରେ କରାଯାଉଛି ବୋଲି ଅଭିଯୋଗ ହେଇଛି। ଏ ନେଇକରି ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ଯୋଉ ପର୍ଯ୍ୟଟକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଉ ଓଡ଼ିଶା ଆସି ବୁଲିବାକୁ ଆସୁଛନ୍ତି, ସୂର୍ଯ୍ୟ ମନ୍ଦିର ଦେଖି ନପାରି ସେ ସୂର୍ଯ୍ୟ ମନ୍ଦିର ପରିସର ଥିବା ଗାର୍ଡେନକୁ ଦେଖୁଛନ୍ତି, ଯାହାକୁ ନେଇ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ନେଇ ମଧ୍ୟ ଗତ 17 ତାରିଖ ଦିନ ଗୋଟେ ବଡ ଜନ ଆନ୍ଦୋଳନ ହବ ବୋଲି ସୁରକ୍ଷା ସମିତି ପକ୍ଷରୁ ଗୋଟେ କଡା ଚେତାବନୀ ଦିଆଯାଇଛି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରିଛନ୍ତି ସନ୍ତୋଷ, ବର୍ତ୍ତମାନ ସମୟରେ ଯେଭଳି ଭାବେ ସ୍ଥିତି ସାମ୍ନାକୁ ଆସୁଛି, ଥାନାରେ କୋଣାର୍କର ମାମଲା ପହଞ୍ଚି ସାରିଛି। ମରାମତି ଆଳରେ କାରୁକାର୍ଯ୍ୟ ଖଞ୍ଜିତ ମୂର୍ତ୍ତିକୁ ଲୁଟ୍ କରୁଥିବା ନେଇ କୋଣାର୍କ ସୁରକ୍ଷା ସମିତି ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନଜର ରହିଛି ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ତଦନ୍ତ କେଉଁ ଦିଗକୁ ଯାଉଛି ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ସନ୍ତୋଷ।